ଫାଷ୍ଟ ଅଫ୍ ଅଲ୍ କହିବେ। ଆଉ ମୁଁ ତ ଆପଣମାନଙ୍କ ଆଶୀର୍ବାଦ ପାଇଁ ସବୁବେଳେ ଭଲ ଅଛି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ। ଆଉ ଏବେ ତ ଆସିକି 9ଟା 5 ହେଇଗଲାଣି ଆଉ ସକାଳ କାମ ବି ଜଲ୍ଦି ସରିଗଲା। କିନ୍ତୁ ଭିଡ଼ିଓ ଦେବାରେ ମୋର ଟିକେ ଲେଟ୍ ହେଉଛି। ଏବେ ଟିକେ ମାନେ କାମ ବହୁତ ରହିଯାଉଛି ନା, ତ ମୋତେ ଭିଡ଼ିଓ ଟିକେ ଅପଲୋଡ଼ କରିବା ପାଇଁ ବହୁତ ଲେଟ୍ ହେଉଛି। ଆଉ ଆଜି କାମ ତ ଜଲ୍ଦି ସରିଯାଇଛି। ଆଉ ଚାଲନ୍ତୁ, ଏବେ ଯେହେତୁ ମୋତେ ବହୁତ ଜୋରେ ଭୋକ ବି ଲାଗୁଥିଲା, କାମ ସରିଗଲାଣି ନା, ତ ଭୋକ ଲାଗୁଛି ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ପିଠା ପିଠା ଆଉ ଆଳୁ ମଟର ତରକାରୀ। ଆଉ କଣ? ଆସନ୍ତୁ, ଆପଣମାନଙ୍କୁ ଦେଉଛି, ତାପରେ ମୁଁ ଖାଉଛି। ହଜବେଣ୍ଡ ତ ଖାଇକି ସେ ଡ୍ୟୁଟି ଯାଇସାରିଲେଣି। ତାକୁ ଲେଟ୍ ହେଇଗଲା ନା, ତ ଖାଇକି ସେ ଜଲ୍ଦି ପଳେଇଲେ। ତ ଅଇଁଠା ସନ୍ତୁଳି ବି ଗୋଟେଇ ନଥିଲି, ମୁଁ କହିଲି ଏଇଠି ବସିକି ଖାଇଲେ, କାରଣ ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ମୁଁ ଖାଇସାରି ଆପଣଙ୍କ ସହିତ ଏଇଟା ଗୋଟେ ନେଟ୍ରୁ ଅର୍ଡ଼ର କରିଥିଲି ମିଶୋରୁ, ଆଉ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ ଆପଣମାନେ, ଏଇଟା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଜାଣିନି ଏଇଟା କ'ଣ ଆସିବ। 2 ଦିନ ହେଲାଣି ଆସିଲାଣି, କିନ୍ତୁ ଆପଣମାନଙ୍କୁ ମୁଁ ଏଇଟା ସେୟାର କରିନଥିଲି। ଏମିତି ଘରର ପ୍ରୋବ୍ଲେମ୍ କିଛି ଥିଲା ତ ମୁଁ ଆଉ ମାନେ ଭୁଲି ଯାଇଥିଲି। ଆପଣମାନଙ୍କୁ ଏବେ ହିଁ ମୁଁ ସେୟାର କରିବି। ଦେଖନ୍ତୁ ଆପଣମାନେ, ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଇଟାକୁ ମୁଁ ଅର୍ଡ଼ର କରିଥିଲି। ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତେଇବେ କି କେମିତି ହେଇଛି ଏଇଟା। ଆଉ ମୋତେ ତ ବହୁତ ଭଲ ଲାଗୁଛି, ଆଉ ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ବତେଇବେ। ଦେଖନ୍ତୁ, ଦେଖନ୍ତୁ, ତାକୁ ଦିନେ ମୁଁ ପିନ୍ଧିକି ଆପଣମାନଙ୍କୁ ଭିଡ଼ିଓ ମୁଁ ନିଶ୍ଚୟ ଦେଖେଇ ଦେବି। ଦେଖନ୍ତୁ କେମିତି ହେଇଛି, ମୋତେ ନିଶ୍ଚୟ କମେଣ୍ଟରେ ବତେଇବେ। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଟାଟା।